ଖୋଲ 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 ଗୁଣ୍ଠୁ। ଆମ ଘରକୁ ଆଜି ଆଇଛି ସାଲେପୁର ବିକଳାନନ୍ଦଙ୍କ ରସଗୋଲା।
ବିକଳାନନ୍ଦ।
ଆଣିଛନ୍ତି କିଏ?
ମିସ୍ ମା, ସରି, ଚିନୁ।
ମିସ୍ ଚିନୁ। ମିସ୍।
ମିସେସ୍, ମିସେସ୍ ବାହାରିଲି ନା।
ମିସେସ୍ ଚିନୁ। ଆଚ୍ଛା, ଖୋଲ ଟିକେ ଝିଅ।
ଆପଣଙ୍କ ଭଉଣୀ ଟିକେ ଖୋଲିଦେବ ଟିକେ ପ୍ଲିଜ୍।
ରହ ରହ।
ରସଗୋଲା ଦେଖିକିରି ଆଶ୍ଚର୍ଯ୍ୟ ହେଇଯିବେ ଆପଣ।
ରସଗୋଲା ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ।
ପ୍ଲିଜ୍ ଶୋ ମି।
କିଏ ଖାଇଛନ୍ତି କହିବେ। ତୁ ଖାଇଛୁ ଏ ରସଗୋଲା କେବେ?
ନୋ।
ଓ।
ଭାଇ, ରସଗୋଲା ନା କଣ ବା?
ଦେଖୁଛୁ ତ?
ଏଇଟା ମୁଁ ଖାଇଥିଲି ବହୁତ ଛୁଆବେଳେ, ବହୁତ ଛୁଆବେଳେ।
50 ଟଙ୍କିଆ କଣ ଆଗରୁ ମିଳୁଥିଲା?
ନା, 50 ଟଙ୍କା କଣ ଥିଲା, ରେଟ୍ କମ୍ ଥିଲା, 12 ଟଙ୍କା ନା କଣ ଥିଲା, ମାନେ ବହୁତ ଛୋଟବେଳେ।
ସେଇଆ, ଏବେ ଦାମ ବଢିଯାଇଛି। ସାଇଜ ସେଇଆ ଅଛି, ଏବେ ଦାମ ବଢିଯାଇଛି।
ଏଇଟା ଦେଖନ୍ତୁ, ଏଇଗୁଡ଼ା କେତେ?
25।
ଏଇଟା ମୁଁ ଖାଇବି।
ଏଇଟା 50 ଟଙ୍କା, ଏଇଟା 25 ଟଙ୍କା। ଡାଇବେଟିସଟା ସନ୍ଧ୍ୟା ବେଳକୁ ଆସିଯିବ।
କିଏ ଗୋଟେ ଖାଇପାରିବ କୁହ?
ମୁଁ ଖାଇବି, ମୁଁ ଖାଇଦେବି।
ଖାଇଦେବ?
ନାଇଁ, ମୁଁ ଏତେ ମିଠା ଖାଇପାରିବିନି।
ଦେଖନ୍ତୁ ଏତେ ବଡ଼ ରସଗୋଲା ଆମ ପାଇଁ ଆଇଛି ଗିଫ୍ଟ, ଯେହେତୁ ଆମ ଦି ଜଣଙ୍କୁ ଛାଡ଼ି ଦେଇ ଯାଇଥିଲେ, ସେଇଥିପାଇଁ ଆଣିକି ଆଇଛି।
ମୋର ମନେ ନଥିଲା, ମୁଁ ହଠାତ୍ କିନା ମୁଁ କହିଲି ରୁହ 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 ଦେଇ କହିଛି।
ମୁଁ ଖାଇବି।
ନା, ବହୁତ ବର୍ଷ ତଳେ ଖାଇଥିଲି ତ ସେଇଥିପାଇଁକା। ଏଇଟା 25 ଟଙ୍କା ଲେଖା।
ଶିରା।
ଛେନାପୋଡ଼ ଏଇଟା।
ରସଗୋଲା।
ରସଗୋଲା ବଡା ବଡା।
ଓଡ଼ିଶା ଫେମସ୍ ରସଗୋଲା।
ବିକଳି କର।
ଆମର ଏଇନା ରହିବ ହ୍ୱାଟ୍ସଅପ୍ ଷ୍ଟାଟସ୍, ଇନଷ୍ଟାଗ୍ରାମରେ ଇଏ।
ଆମର ସେଇଟାର ଆଗ, ସେସବୁରେ ମୁଁ ଆଗ।
ଆଗ ବର୍ଷା ମ୍ୟାଡ଼ାମ ବି ନା, ବର୍ଷା ମ୍ୟାଡ଼ାମ ନେବେନି, ସିଓର ରଖିବେ, ମୁଁ ଜାଣିଛି ନା।
ହଁ ଫ୍ରେଣ୍ଡସ୍ ମାନେ, ମୋର ଗୋଟେ କଥା ଜାଣିନାହାନ୍ତି, ଜାଣିଥିବେ ଯେଉଁମାନେ, ମୁଁ ସବୁ ମିଡ଼ିଆରେ କ'ଣ ଅପଡେଟ୍।
ଅପଡେଟ୍।
ମାନେ ସବୁବେଳେ ପାଇଁ ମୁଁ ଜଣେ ଏମିତି ଜଣେ, ଆମ ଫ୍ୟାମିଲି ରିଲେଟିଭ ବୋଧେ ମୋ ଭଳିଆ ବି କେହି ବି ନଥିବ ମୁଁ ଭାବୁଛି ଦୁନିଆ।
ମୁଁ କହିଦେଉଛି କୋଉଥିରେ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବ, ସବୁଥିରେ ସେ ଅପଡେଟ୍।
ସବୁ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଯେତିକି ସୋସିଆଲ ମିଡ଼ିଆ ମାନେ ଆମ ଓଡ଼ିଶାରେ ବେଶୀ ଚାଲୁଛି, ତ ସେ ସବୁଥିରେ ମୁଁ ଅପଡେଟ୍।
ଅପଡେଟ୍।
ସବୁଥିରେ।
ତ ଆପଣ ଯୋଉଥିରେ ଯାଇକି ଚିନୁକୁ ଦେଖା କରିପାରିବେ।
ମୋର ପସନ୍ଦ। ଯୋଉଥିରେ ବି ଦେଖା କରିପାରିବେ, ମୋର ସବୁ ମିଳିଯିବ, ଯୋଉଠି ନାହିଁ ଯୋଉଠି ଯାହା କିଛି ମିଳିବ।
ଦେଖନ୍ତୁ କେତେଟା ଫୋନ୍ ଲାଗିଗଲା। ଆରେ ଆରେ ଆରେ, ତିନିଟା ଫୋନ୍। ଆଉ ପାପାଟା ଦେଉନ, ପାପା ବି ଫୋନ୍ ଉଠେଇବନି।
ଦେଖନ୍ତୁ, 50 ଟଙ୍କିଆ ରସଗୋଲା। ମୁଁ ସେ ବିକଳି ଘରେ ବହୁତ ଭେରାଇଟି ମିଠା ଥିଲା, ମୁଁ କାଲି ଦେଖିଲି ଫାର୍ଷ୍ଟ ଟାଇମ୍, ମାନେ ଗୋଟେ ଗ୍ରୀନ୍ କଲର।
ଯିଏ ମିଠା ଖାଏନି ସେ କ'ଣ ଜାଣିବ? ସେ ତ ଖାଲି ହ୍ୱାଇଟ୍ ରସଗୋଲା ଖାଇବ ନା, ସେ କ'ଣ ଜାଣିବ? ଏଇଟା ମୁଁ ବହୁତ ଛୁଆବେଳେ ଖାଇଥିଲି।
ଗ୍ରୀନ୍ କଲରର, ଗ୍ରୀନ୍ କଲର ମିଠାଟା ଥିଲା, ମୁଁ ଭାବିଲି ସେଟା ବୋଧେ ପିସ୍ତା ଫ୍ଲେଭର ନା ପୁଦିନା ଫ୍ଲେଭର, ଗ୍ରୀନ୍ କଲର ଥିଲା।
ଯିଏ ଖାଉଥିବେ ଜାଣିପାରିବେ, ନିହାତି କମେଣ୍ଟ କରିବେ।
ଗୋଟେ କିନ୍ତୁ ଅଛି କେଶର ଫ୍ଲେଭରର ଗୋଟେ ଅଛି।
କେଶର।
କେଶର ତା ଉପରେ ସବୁ ପଡିଛି, yellow।
ଯେତେ ଯାହାକୁ ତାଙ୍କ ରସଗୋଲା, ଏଇ ଯୋଉ ଲାଲ ରସଗୋଲା ତାଙ୍କର ହିଁ ଟେଷ୍ଟ ଲାଗେ ବେଶୀ।
ଏବେ ବିକଳିକର ଦୋକାନଟା ମୁଁ କାଲି ଭଲସେ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ବ୍ଲଗ ସେମିତିରେ ଅଲଗା ଗୁଡ଼ା ବଡ଼ ହେଇଯିବ, ତ ମୁଁ ବିକଳିକରଟା ଦେଖେଇଥାନ୍ତି ଭଲସେ। ଆମେ ଖାଇଥିଲେ ତ ଆମେ ଏଠି କିଛି ଖାଇଲୁନୁ। ବିକଳିକରର ଡିଜାଇନ ପୁରା ଚେଞ୍ଜ ହେଇଛି। ଆମେ ଛୁଆ ବେଳୁ ସେଠି ଖାଉ। କାହିଁକିନା
ଏଲୋ ମା, ଏଇଟା ଦେଖିନି ଲୋ ଏଯାଏଁ।
ହାଁ?
ଦେଖିନି ଏଯାଏଁ।
ଜାଣିନଥିଲି ନା।
ହଁ।
ତ ମୁଁ ଆମେ ଛୁଆ ବେଳୁ ସେଇ ରୋଡରେ ଯାଉ, ଆମର ସେଇଠି ହିଁ ଖାଇବୁ। ଆମେ ବି ଘରୁ ଖାଇନଥାଉ, ଆମର ସାଲେପୁରଟା ଥାଏ ଆମର ବ୍ରେକଫାଷ୍ଟ ଖାଇବା ଜାଗାଟା ସାଲେପୁର ଆମର।
ବରା ତରକାରୀ।
ତ ଆମେ, ହଁ, ତ ସାଲେପୁରରେ ଆମେ ବ୍ରେକଫାଷ୍ଟ କରୁ, ଆଉ ମେନଲି ଆମେ ସେଇ ଫେମସ୍ ବିକଳି କରରେ ଖାଉ ପ୍ରାୟ ଟାଇମ୍। ଆଉ ଛୁଆ ବେଳୁ ଆମର ଚାଲି ଆସିଛି। ତ ଏଇଥରକ ଦେଇ କହିଲା ଫେରିଲା ବେଳକୁ ବଡ଼ ରସଗୋଲା ଆଣିବୁ। ଗଲା ବେଳକୁ ବିକଳିକର ନକ୍ସା ପୁରା ଚେଞ୍ଜ। ମୁଁ ଯାଇନଥିଲି ତା ଭିତରକୁ, ବାହାର ଦେଖିଛି। ହଁ, ବାହାର ଦେଖିଥିଲି ତ, ଯେବେ ବି ଗାଁକୁ ଯାଇ ବାହାର ନକ୍ସାଟା ଦେଖିଛି, କିନ୍ତୁ ଭିତରେ ଏମିତି ସବୁ ପୁରା ପରିଷ୍କାର ପରିଚ୍ଛନ୍ନ ପୁରା ହେଇଯାଇଛି, ଡିଜାଇନ ବଢ଼ିଆ ସେ, ସେଇଟା ବହୁତ ବଢ଼ିଆ ଲାଗିଲା।
ଏବେ କୋଉଠି ବସିକି ଖାଉଛନ୍ତି ମୁଁ ଆଉ ଦେଖିନି।
ହଁ, ବସିକି ଖାଇବା ପାଇଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ହେଇଯାଇଛି। ପୁରୀ ତରକାରୀ ଭେରାଇଟି ଖାଇବା ସବୁ ମିଳୁଛି। ଆଉ ଆମର ଛୁଆ ବେଳୁ ଆମେ ବିକଳିକର ଦୋକାନ ସାଙ୍ଗରେ ଆଟାଚ୍ ଛୁଆ ବେଳଠୁ।
ମୁଁ ଯେତେବେଳେ ଏ ଚିନୁ ଜନ୍ମ ହେଇଥିବ କି ନାହିଁ, ମୋ ମାମୁଁ ଆସିଥିଲେ ନେବା ପାଇଁ ବୋଉକୁ ମୋତେ, ଆଉ ଯେ ସାଲେପୁରରେ ଗାଡ଼ି ରୁହେ 10-15 ମିନିଟ୍, ତ ଏଇ ରସଗୋଲା ଆମେ ସେଠି ଖାଇଥିଲୁ। ମାନେ ମୁଁ କହୁଛି ମୋ ହେତୁ ପାଇଛି ଖାଲି ମନେ ଅଛି, ଆଉ କିଛି ମନେ ନାହିଁ।
ମୁଁ ରଖିଥିଲି ଆଣରେ।
ତ ଇଏ ତ ଆର ତ ନାଁ ଗନ୍ଧ ନଥିବ, ପତା ନଥିବ, ଇଏ ନଥିବ ଏ ଦୁନିଆରେ, ତେଣୁକରି ଇଏ କେଉଁଠି ଜାଣିବ? ଆଉ ଆଗରୁ ଆମେ ସବୁବେଳେ କ'ଣ କି ବସ୍ ତ ନୁହେଁ, ଆମେ ଗାଡ଼ି ରିଜର୍ଭ କରି ଯାଉ ଗାଁକୁ।
ଆଉ ସତରେ ମାନେ ଏତେ ବଡ଼ ରସଗୋଲା ଦେଖି ମୁଁ ପୁରା ସକ୍। ମୁଁ କହିଲି କଣ ଏତେ ବଡ଼ ବଡ଼? ଏଇଟା 50 ଟଙ୍କା, ଆଉ ଉପରକୁ ନାହିଁ। ଏଇଟା ହାଇଏଷ୍ଟ ପ୍ରାଇସ୍, ୟାଠୁ ବଡ଼ ନଥିଲା 50, ଇଏ 25, 25।
ମାନେ ସେଇ ନାହିଁ, ବିକଳି କରେ ନାହିଁ, ଆଉ କୋଉଠି ଥିବ?
ହଁ, ତାପରେ ହଉଛି ବୋଧେ 20 କି 10 ଥିବ। ଆଉ ସେଠି ନମକିନ୍ ଜିନିଷ ବି ମିଳୁଛି, ମିଠାର ବହୁତ ଭେରାଇଟି, ତାଙ୍କ ନମକିନ୍ ମିକ୍ସଚର ବି ମିଳୁଛି। ଆମେ ଆଜି ଏଇଠି ବସିକି ଆଡ଼ଭର୍ଟାଇଜ କରିଦେଲୁ ତାଙ୍କର।
ଆଡ଼ଭର୍ଟାଇଜ କରିବୁ ତାଙ୍କର।
ତାଙ୍କର ତ ଆଡ଼ଭର୍ଟାଇଜ କରିବା ଦରକାର ହିଁ ନାହିଁ, ସେ ତ ଫେମସ୍ ନିଜେ, ଆମେ କହିଦଉଛୁ ଆଉ।
ଆମେ କହୁଛୁ ଯୋଉ ଲୋକ ଜାଣିନଥିବେ ଆଉ କିଏ ଆଉ ଜାଣିନି ନାଇଁ, ସମୟ ଜାଣି ଯାଇଛନ୍ତି। ତ ଆସନ୍ତୁ ଖାଇବେ।
ଆପଣମାନେ ଖାଇପାରିବେ କି ନାହିଁ, ତଥାପି ଦେଖିକିରି ଟିକେ ଲୋଭେଇ ଯାଆନ୍ତୁ। 50ର ରସଗୋଲା, 25 25।
ମେହେନ୍ଦି ଛାଡ଼ୁନି। ଆଉ ଏଇଠି ମୋର ବ୍ରେକଫାଷ୍ଟ, ଏଇଠି ଆମର ସମସ୍ତେ ଖଟି। ବର୍ଷା ମ୍ୟାଡ଼ାମ ଦେଖନ୍ତୁ, ପୁରା କାମ ଲାଗିଯାଇଛନ୍ତି।
ସେ ତାର ସଜନା ଶାଗ ଆଣି ବାଛୁଛି।
ସଜନା ଶାଗ କିଏ ଦେଲେ? ସେଇ ଆଣ୍ଟି।
ପଡୋଶୀ ଆଣ୍ଟି ଫାଷ୍ଟ।
ଆମର ଜଣେ ତଳେ ଅଛନ୍ତି ମ୍ୟାଡ଼ାମ, ସିଏ ପୁରା ମାନେ ଆମକୁ ସଜନା ଶାଗ, ସଜନା ଇଏ ଛୁଇଁ ଦିଅନ୍ତି, ଡାକିକି ଦେଇଦେବେ। ଆଜି କ'ଣ ମାଗିଲୁ?
କହିଥିଲି କାଲିଠାରୁ।
ଦେଖନ୍ତୁ, ଆଜି ଭାଇ ଗଦେ ଆଣିଛି, କ'ଣ ହବ?
ହଁ, ଯେତିକି ହବ ଆଉ ରହିବ ଆଉ।
ପେପରରେ ଗୁଡ଼େଇକି ରଖିବୁ। ତ ଆଜି ଆମର ଗୋଟେ ଦେଶୀ ଖାଇବା ହବ କ'ଣ, କିନ୍ତୁ ମୁଁ ରାତିରେ ଖାଇବି ବୋଧେ। ଆଉ ସଜନା ଶାଗ ରାତିରେ ଖାଇବା କଥା ନୁହଁ, ବଟ୍ ମୋ ଭାଗ୍ୟରେ ଜୁଟିବନି ଫ୍ରେଶ୍ ଫ୍ରେଶ୍। ଏଇମାନେ ମଜା କରିବେ।
ବିରିୟାନୀ ଆଜି ମିଳିଛି, ଆମେ ବହୁତ ଖୁସି।
ଏ କେବେଠୁ କହୁଥିଲା ଚିନୁ, ସଜନା ଶାଗ ଦୁଇଟା ଆଣୁନୁ, ବର୍ଷାକୁ କୁହାହଉଥିଲା, ବର୍ଷା ଆଣିକି ଦେବ। ତ ଆମର ଏଠି ଖଟି ଚାଲିଛି। ରସଗୋଲା ଖାଇବ କିଏ କ'ଣ ଦେଖିବା। ଆଉ ମୁଁ ତ ଏଇନା ମିଠା ମିଠା ଜଳଖିଆ ଖାଉଛି, ସମସ୍ତେ ଖାଇଛନ୍ତି, କିଏ ଚୁଡ଼ା କଦଳୀ, କିଏ କର୍ଣ୍ଣଫ୍ଲେକ୍ସ କ୍ଷୀର, ଏମିତି ସବୁ ଖାଇଛନ୍ତି। ଏ ତମେ ଖାଇବ ଦି ଜଣ ଏଇନା ରସଗୋଲା? ଏ ଗୁଣ୍ଠୁ ଖାଇବୁ? ତୋର ବାହାର କରିକି ଆଣି ଖା। ତ ସେଇ ଗୋଟେ ଯେ ଆମେ ସମସ୍ତେ ମିଶିକିରି ଖାଇବା ଏକା ସାଙ୍ଗରେ, ପାପା ଆଇଲେ ରାତିରେ। ତ ଚାଲନ୍ତୁ, ବ୍ଲଗ୍ ଯଦି ଭଲ ଲାଗୁଛି, ଆମେ ଏଠି ଚିନୁର ବ୍ଲଗ୍ ମାନେ ଏନ୍ଜୟ କରୁଛୁ, ଏକୋଇଶିଆ ବ୍ଲଗ୍। ମୁଁ ପରସ୍ତ ଦେଖି ସାରିଲେଇ, ଆଉ ପରସ୍ତ ପୁରା ନିରୋଳାରେ ଦେଖିବି, ଏବେ ନାହିଁ, ନିରୋଳାରେ ଦେଖିବି। ତ ଏଇଠି ସମସ୍ତେ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମାନେ ଯେତେ ଗାଁରେ ଯାଇକିରି ବ୍ଲଗ୍ ବନେଇବା, ଆଠ ଶାଶୁ ଶ୍ୱଶୁରଙ୍କ ଆଗରେ ଆଉ ଦେଢ଼ଶୁର ଯା କେତେ ଲୋକ ଅଛନ୍ତି ତାଙ୍କ ଆଗରେ ବ୍ଲଗ୍ ବନେଇବା କେତେ କଷ୍ଟ, ପୁରା ଟଫ୍।
ବହୁତ ବଡ଼ ଫ୍ୟାମିଲି।
ତ ବହୁତ ବଡ଼ ଫ୍ୟାମିଲି, ତ ବୋହୂଟା ଯାଇକି ବ୍ଲଗ୍ ବନେଇକି ଆଣୁଛି, ତ ସେତିକି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ, ଜଏଣ୍ଟ ଫ୍ୟାମିଲି, ଏତେ ବଡ଼ ଫ୍ୟାମିଲି, ସୁଟିଂ କରିବାଟା
ତ ଭୋଜି ଭାତ ଗାଁର ବହୁତ କଷ୍ଟ। ତ ଆମେ ଏଇଠି ବସିକି ଏନ୍ଜୟ କରୁଛୁ। ଆଉ ତ ଆପଣ ଯଦି ଭଲ ଲାଗୁଛି ସ୍ମାଇଲ୍ ୱିଥ୍ ମାନା ଆଉ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍, ବହୁତ ସାରା ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଇନ୍ସପାୟାର ହେବୁ ଆଉ ବହୁତ ସାରା ବ୍ଲଗ୍ ଆଣିବୁ ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, କେହି ଦେଲେନି ଇପି କରିକି, ନିଜେ ନିଜେ କରିକିରି ଖାଇବ। ଭାଙ୍ଗି ପକା, ତା ଉପରେ ମସଲା ପକା। ଆମେ ତାକୁ ବତେଇ ଦେଉଛୁ, ସେ ଓଭନରେ ବନେଇକି ଖାଇବ। ଏଇଠି ପାଣି ଅଛି, ମସଲା କାଟିକି ପକା। ତ ଏଇଠି 5 ମିନିଟ୍ ଦେଇଛି କୁହୁ, ଦେଖାଯାଉ କ'ଣ ହେଉଛି। ତା ପୂର୍ବରୁ ଚେକ୍ କରିବୁ, 2 ମିନିଟ୍ ପରେ ଚେକ୍ କରିବୁ। ଆଜି ବର୍ଷା ଏଠି ଶୋଇବ, ବର୍ଷା ନିଦ ହେଇଯିବ। ଆଉ ଅଦା କୁଡ଼େଇ ରଖିଦେ, ଆମର କେତେ ଖାଇବେ, ଏତିକି ଲୋକ କେତେ ଖାଇବେ? ସେ ପତ୍ର କଲେ ସେତିକି ହବ। ଆଉ ଆଜି ଗୋଟେ କ'ଣ କରି ଖାଇବା, କାଲି ଗୋଟେ କ'ଣ କରି ଖାଇବା। ନିଦ ମାରିଲେ ନା ନାଇଁ? ତୋର ବହୁତ ସ୍ପିଡି କାମ। ରେଡି ସୁପି ଇପି, ସୁପି ଇପି ରେଡି। ଆଉ କରିଦେଲୁ, ଆଉ ଜାଣିଗଲୁ, ଏଥର 5 ମିନିଟ୍ କରିଦେବୁ।
ହେଇଗଲା ବୋଲି ଖୁସିରେ ନାଚି ଗଲା ଦେଖିଆ।
ଜଣା ତାକୁ ସେ ଜାଣିଗଲା ତ, ଜାଣିଗଲା, ଶିଖିଗଲା ରୋଷେଇ ଶିଖିଗଲା।
ଆଉ ଟିକେ ବସା ବହଳିଆ ହୁଅନ୍ତା।
ସିଏ ବା ପାଣି ପିଇବ ଖାଲି, ଝୋଳ ନା ସୁଡ଼ୁ ସୁଡ଼ୁ ମୁଁ କରିବ। ସ୍ପୁନ୍ ଆଣେ। କ'ଣ ଆଇଲା ଦେଖାଅ ଟିକେ। ଆଙ୍କର ଡେଲି ଆଙ୍କର ଡେଲି କ'ଣ କ'ଣ ଅଛି ତମର ବ୍ଲଗ ଆସୁ, ମୁଁ କ'ଣ ଦେଖାଉଛି, ମୁଁ ଲୁଚିକି ଦେଖିଦେବି।
ଆମର ବ୍ଲଗ ହବ।
ତାର ଦେଖିବେ ସପିଂ ଡେଲି ଆଉଛି କ'ଣ କ'ଣ ଡେଲି।
ଛୋଟ ବଡ଼ ଯାହା ଗୋଟେ ଆଣୁଛୁ ଆଉ ଟାଇମ୍ ପାସ୍।
ମୋର ହିଁ ବିଲକୁଲ ନାହିଁ।
ମୁଁ ସପିଂ ଲୋଭି। ଆଜି ଆମ ଘର ପାଖରେ ବି ଗୋଟେ ବାହାଘର, ସକାଳୁ ସକାଳୁ।
ଚାଇଲ କାହା ନାହିଁ କାହା ଘରେ ଭୋଜିରେ ଖାଇଦେଇକି ପଳେଇ ଆସିବା। ଚାଲ, ରୋଷେଇ ବାସ ବନ୍ଦ କର।
ବାହାଘରିଆ ଭୋଜି ଗୋଟେ ମିଳୁନି, ଗୋଟେ ଡାକନ୍ତା ହେଲେ ବାହାଘର ଆପଣ ମାନେ କି ହୁଅନ୍ତା, ମୁଁ ଡାକନ୍ତା ହେଲେ।
ତମେ ଏଠି ଅଛି ଏନ୍ଜୟ କରିବ। ସବୁତକ ବାଛି ବୁଛିକି ଶାଗ ଥୋଇଥିବ। ଆଜି ଗଦାଇ ଶାଗ ଧରୁଛୁ, ବାଛି ବୁଛିକି ଥୁଅ।
ଶୁଭୁଛି, ହେଲେ ବି ଆଉ ଟିକେ ବଢେଇଲେ ଭଲ ଲାଗିବ।
ସେଇଠି ଶୋଇଠି ପରେ ହେଁସ ମସିଣା ଦେବି, ମସିଣା ଦଉଛି, ଶୋଇପଡ଼ୁ ସେଇଠି। ଶୋଇ ଶୋଇକି ବାଛିକି ରେଡ଼ି କରିବୁ, ଆମେ ସବୁ ଖାଇବୁ। ସଜନା ପତ୍ରର ସବୁ ଆଇଟମ୍ କରିଦେବୁ, ତରକାରୀ, ଭଜା।
ଯୋଉ କଣ ଶାଗ ମୁଗ ଯୋଉଟା।
ହଁ, ସବୁ କରିକି ଦେବୁ।
ଆଉ ଗୋଟେ ସଜନା ଶାଗ, ସଜନା ଯୋଉ ଭଜା, ତରକାରୀ, ଶାଗ ମୁଗ, ଆଉ କଣ ରହିଲା?
ଆଉ ଯାହା ପାଇବୁ କରି ଥୋଇ ଦେଇଥିବୁ।
ତମର କପିରାଇଟ୍ ହେଇଯିବ ଭଲ କି।
ଖଟିରୁ ଉଠିକିରି ଏଇଟା ଦେଖନ୍ତୁ କ'ଣ, ଏଇଟା ଚିନୁର ପାଉଁଜି, ତାର କଢ଼ିଆ ଯୋଉ କ'ଣ ଘୁଙ୍ଗୁର, ଘୁଙ୍ଗୁର ଘରଟା ଟିକେ ଖୋଲା ଅଛି, ସେ କ'ଣ କହୁଛି ତାକୁ ଝଳେଇ କରି ଆଣିବି। ତ ଏଇସବୁ କାମ ଗୁଡ଼ା ମୋର ମୋତେ ହିଁ କରିବାକୁ ପଡ଼େ ସବୁବେଳେ। ଆଗରୁ ବାପା କରୁଥିଲେ, ଏବେ ମୋତେ ଧରେଇ ଦେଉଛି। କାହିଁ ତୋର ଆଉ ଗୋଟେ ପାଉଁଜିର କୁଆଡ଼େ ଗଲା? ଏଇଟାର ସେ ଝଳେଇ ମାନେ ତା ମୁହଁଟାକୁ କଭର ଯେଉଁ ବନ୍ଦ କରିଛନ୍ତି, କିନ୍ତୁ ସେ ରହିଯାଇଛି କି କେମିତି ଗୋଟେ ଭୁଲରେ ଟିକେ ଫାଙ୍କା, ସେଇଥିରେ ଘୁଙ୍ଗୁର ସବୁ ଗଳି ପଡ଼ୁଛି। ମୁଁ ଯାଉଛି ଆକୁ ଝଳେଇ କରିବି, ଯାଉଛି ମୋର ରେଡ଼ି ବି କାମ ସାରିକି ଆସିବି। ମୁଁ ଚାଲିଲି। ଏମାନେ ଦେଖନ୍ତୁ, ଇଏ ଏଠି ପରିବା କାଟିଲା, ସେ ସେଠି ଶାଗ ବାଛିଲା। କରିଥାଅ 2 ଜଣ ଏଠି ଶୋଇପଡ଼। ଇଏ ବୋଧେ କାଲି ଉଠିବ। ବସିଥାଉ ବସିଥାଉ। ଆଉ କ'ଣ ରହିଲା ମୋର ଫୋନ୍ ନେଇଛି। କୋଉ କାଲି 500 ଟଙ୍କା ନେଇ କୁଆଡ଼େ ଉଡ଼େଇ ଦେଲୁ ତୋର ପଇସା ଚୋରୁଣୀ?
ଭିଡ଼ିଓ ଆମ ବ୍ଲଗରେ ଛଡ଼ା ହେଇଛି, ଆପଣମାନେ କହିବେ କାଲି ମୁଁ କ୍ଷୀର ପାଇଁ ଯାଇନଥିଲି।
500 ଟଙ୍କା ନେଇଥିଲା, କାଲି ମାଛ ଆଣିଲା। ଆଉ
ବ୍ଲଗରେ ଅଛି ହିସାବ, ଶୁଣନ୍ତୁ। ମୁଁ ଗୋଟେ ମାଛ ଆଣିଲି, ତାପରେ କର୍ଣ୍ଣଫ୍ଲେକ୍ସ ଆଣିଲି, ତାପରେ ଯାଇଥିଲି କ୍ଷୀର ପାଇଁ। ନାହିଁ ବୋଧେ? ହଁ।
ଅଛି। ମାଛ ଆଣିଲୁ ଆଉ ତେଲ, ସୋରିଷ ତେଲ ଆଣିଲୁ।
ନାଇଁ, ପୁରା ବ୍ଲଗରେ ଲାଇନ୍ ବାଇ ଦେଖାଇଛି ହେଲା, ସମସ୍ତେ ଜାଣିବେ।
500 ଟଙ୍କା ଆଜି ସକାଳୁ ପୁଣି ନେଇଯାଇଛି। କେତେ ଟଙ୍କା ଆଜି ସକାଳୁ ନେଇଯାଇଛି? କେତେ ପର୍ସରୁ?
50 ଟଙ୍କା।
ଆର ଏମିତି ରାଜୁତି ହେଲା, ସମସ୍ତଙ୍କ ପର୍ସରେ ଆର ରାଜୁତି।
ଦେଖନ୍ତୁ।
ଆଉ କେତେ କଣ ମାରିକି ରଖୁଛି ଆଉ ପଇସା ଚୋରଣୀ କରିକି।
ନା, ମୁଁ କିଛି ରଖିନି। ମୁଁ ଦେଖନ୍ତୁ, କାଲି ମାଛ ଆଣିଲି, ତାପରେ କର୍ଣ୍ଣଫ୍ଲେକ୍ସ ଆଣିଲି, ଦେଖେଇକି ଆଣିଛି ପୁଣି ମୁଁ। ତାପରେ ସେଠୁ ଆଣିଥିଲି, ଯାଇଥିଲି କ୍ଷୀର ପାଇଁକା। ତାପରେ କ୍ଷୀର ପରେ ଆଣିଥିଲି, ଯାଇଥିଲି ତେଲ ଆଉ ହଉଛି ସୋରିଷ ପାଇଁକା। ହିସାବ କର କେତେ ହେଲା?
କେତେ ହେଲା? 500ରୁ ଆହୁରି ତଥାପି ପଇସା ବଳୁଥିବ।
କିଛି ବଳିନି।
ବଳିନି କ'ଣ କଲୁ ତୁ କେଜାଣି?
ମାଇ ମାଇ ଚାଲିଛି।
ଆମ ଘରେ ତା ଦାଦା ପର୍ସରେ ମନ ଇଚ୍ଛା ହାତ ମାରିବ, ତା ସାନ ପଇସାରେ ପର୍ସରେ ମନ ଇଚ୍ଛା ହାତ ମାରିବ, ମୋ ପର୍ସରେ ମନ ଇଚ୍ଛା ହାତ ମାରିବ। ସତ କି ମିଛ କହ ଆଗ, ସତ କି ମିଛ କହ କହ।
ନେଇଯାଏ, ତାପରେ କହିବ ପଛରେ।
ହଁ, ସେଇଟା କହୁନୁ, ନେଇଯାଉଛି ହେଲା। କ'ଣ ଯାହାର ମନ ଥିବ ତ ଥିବ, ନହେଲେ ତ ସେ ପଇସା ବାକି ତକ ପଇସା ତାର। ର, ସେ କଥା ନାହିଁ, ଯାହାର ମନ ଥିବ ତ ହିସାବ ମାଗିଲା ମାଗିଲା, ନହେଲେ ତ ସେ ପଇସାଟା ତାର।
ଦାଦା ଶୋଇଥିବେ, ଦାଦାଙ୍କୁ ଡିଷ୍ଟର୍ବ କରିବା ଭଲ କି? ନେଇଯିବି, ତାପରେ ପଛରେ ଆସିକି ଦାଦା ମୁଁ ନେଇଥିଲି।
ସାନ?
ସାନ କୁହନ୍ତୁ।
ହଁ, ସାନ ସେ କଣ କରୁଥିବ, ହେଇଛି ନେଇଯା, ଚାଲିଲା ସେ। ଆଉ ଯେତିକି ପଇସା ବର୍ଷା ପକେଟରେ।
ସେ ଘରେ ତ ପୁରା ମାଲାମାଲ ହେଇଯାଇଥିଲି ମୁଁ।
ପୁରୁଣା ଘରେ ସେ ମାଲାମାଲ ହେଇଯାଇଥିଲା।
କାହିଁକି ନା ସେ ଘରେ କପରେ ସବୁବେଳେ ପଇସା ରୁହେ ନା, ହେଲା ଯେତେବେଳେ ଯାହା ହେଲା ଚାଲ।
ତାରି ପାଟିରୁ ଶୁଣନ୍ତୁ, ସେ ଘରେ ସେ ମାଲାମାଲ, ପୁରୁଣା ଘରେ ପୁରା ବର୍ଷା ମାଲାମାଲ ହେଇଥିଲା। ଏବେ ଟିକେ ତାର ଡାଉନ୍ ହେଇଯାଇଛି, ଏବେ ସେ ଡାଉନ୍ ହେଇଯାଇଛି, ଏବେ ଡାଉନ୍ ହେଇଯାଇଛି।
ଏବେ କଲେଜ ଗଲେ ମାଲାମାଲ ଟିକେ, ମାନେ 5-10 ଟଙ୍କା ପକେଟରେ ଥାଏ ଆଉ।
ମାନେ ସେ ବାହାରକୁ ଗଲେ ମାଲାମାଲ, ଘର ଭିତରେ ରହିଲେ ସେ ହେଇପାରୁନି ତାର ମାଲାମାଲ ହେଲା। ପକ୍କା ପକ୍କା ଆ ପାଖରେ ପଇସା ସବୁବେଳେ ଥିବ, ଦେଖିବ କାହା ପାଖରେ ନଥିବ ଏତିକି ଟଙ୍କା, ମୋ ପାଖରେ ଅଛି, ତା ପାଖରେ ଥିବ, କାରଣ ତିନି ଲୋକଙ୍କର ରୋଜଗାର ତା ପକେଟରେ।
କାଲି ସତ କଥା, କାଲି
ସେ ଯାଉଛି ଆଳୁ ପାଇଁ। ମୋ ସେଇଆ ମୁଁ କହିଲି ମୋ ପାଖରେ ପଇସା ଅଛି, ଆସେ ଦେଖିଲା ବେଳକୁ ମୋ ପାଖରେ, ମୋ ବ୍ୟାଗରେ କିଛି ପଇସା ନାହିଁ, ଖାଲି କଏନ୍ ପଡ଼ିଛି। କାଲିଠୁ ଇଏ 600 700 ଟଙ୍କା ଉଡ଼େଇ ସାରିଲାଣି। କ'ଣ କଲା ସେ ଜାଣିଥିବ।
550।
ଆଉ ଆଜି ସକାଳେ ଯେଉଁ ଗଲୁ?
ସେ 550 ହେଲାଣି।
50, ଆଚ୍ଛା 550। କ'ଣ ପଇସା ଦେଲା ମୁଁ ତ ହିସାବ ରଖେନି। ଆମ ଘରେ କେବେ ବି ମୁଁ, ଆମର କେହି ବି ରଖନ୍ତିନି। ଯାହା ତାର ବର୍ଷ ତାର ଯାହା ତାର ନେଇବ, ଯାହା ଇଏରୁ ନବ ନବ, ଯଦି କାହାର ମନ ପଡ଼ିଲା ତ ହିସାବ ରଖିବ, ନହେଲେ
ନା। ମୁଁ ନିଏ କ'ଣ, ମୁଁ ଯଦି 10 ଟଙ୍କା 20 ଟଙ୍କା ଥିବ ତାହେଲେ ସେଟା କଲେଜ ନେଇଥିବି, ଯଦି 5 ଟଙ୍କା ପଡ଼ିଥିବ ତାହେଲେ ଜଲଜିରା କି କ'ଣ।
ଏ ତ ନିଜେ ହିଁ, ତୁ ତ ନିଜେ କହୁଛୁ ମୁଁ ଆର ଘରେ ପୁରୁଣା ଘରେ ମାଲାମାଲ ଥିଲି ହେଲା।
ସେ ମାଲାମାଲ 5-10 ଟଙ୍କା କୋଉଠି ପକେଟ ଥିବ ଆଉ।
ମାଲାମାଲ 5-10 ଟଙ୍କା ପାଇଁ ଏତେ ଆଜିକା ଯୁଗରେ ଏତେ କମରେ ପିଲାଟା ମାଲାମାଲ ହଉଛି। ଆଉ ଚାଲ ଚାଲ, ଗେଟ୍ ଖୋଲା ଅଛି, ଚାଲ।
ଆମ କଲେଜରେ ଆମ କଲେଜରେ ଆମେ ତିନି ଜଣ ଭିତରେ ପଇସା ଆଦାୟ ହେଇଯିବ ହେଲା, ତାପରେ
ଦେଖ ଆଳୁ ସେ କିଣିକି ଆସିବ। ଆଉ ଗପେ ନା, ସେ ଗପିବ ମୋ ମୁଣ୍ଡ ଖରାପ କରିବ, ମୁଁ ଯାଉଛି ନା ହେଲା। ଆଜି ମୁଁ କେତେ ଜିନିଷ ଭୁଲିଗଲି ରେ। Good evening friends. ତ ସାଙ୍ଗମାନେ, ଏଠି ଦିନ ଯାଇକି ସନ୍ଧ୍ୟା ହେଇକି ରାତି ହେଲାଣି ଆଜି। ତ ଏଇଟା ଆମ ଡିନର୍ ଟାଇମ୍। ତ ମୁଁ ଏଠି ବନଉଛି ବନ୍ଧାକୋବି, କାଟି ଦେଉଛି ବନ୍ଧାକୋବି, ସିମ୍ପଲ୍ ସା ଭଜା ହେବ ଆଉ ରୁଟି ହେବ, ଆଉ ଦିନର ଭାତ ତରକାରୀ ବି ସବୁ ଅଛି, ଯିଏ ଯାହା ଖାଇବେ। ତ ଚାଲନ୍ତୁ ଫଟାଫଟ, ଆଜି ଚପିଂ ବୋର୍ଡ଼ ନେଇନି, ଫଟାଫଟ ସେଇ ଥାଳିରେ। ମୁଁ ବେଳେବେଳେ ଚପିଂ ବୋର୍ଡ଼ ନେବାକୁ ବହୁତ ଅଳସୁଆ ଲାଗେ, ତ ଆପଣମାନଙ୍କୁ ଲାଗେ ନା ନାହିଁ କହିବେ ନା। ସମସ୍ତେ ଚପିଂ ବୋର୍ଡ଼ ଉପରେ ହିଁ କାଟନ୍ତି, ମାନେ କାଟନ୍ତି, ମୋତେ କମ୍ପଲସରି ସିଓର ସିଓର କହିବେ।
ଏଠି ମୁଁ ରସୁଣ କଟା ଆଉ ପିଆଜ କଟା ଏମିତି ଦେଇକିରି ମୁଁ ବନେଇଦେବି ବନ୍ଧାକୋବି ଭଜା ଟିକେ। ତ ଫଟାଫଟ। ସେପଟେ ମୁଁ ରୁଟି ବେଲିକି ସେକିବା ଗଲାଣି, ସରିଲାଣି ମୋର। ତ ଏବେ ସାଙ୍ଗେ ସାଙ୍ଗେ ଆମେ ଖାଇବୁ, ବାସ୍ ଗରମ ଗରମ ଖାଇକିରି ଶୋଇବୁ। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ହାଲଚାଲ କେମିତି କ'ଣ ଅଛନ୍ତି, ମୋତେ ସିଓର ସିଓର କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ଚାଲନ୍ତୁ ଆ ପରେ ମୁଁ ଯିବି ବାସନ କୁସନ ଧୋଇ ଦେଇକିରି ଟିକେ ସ୍କିନ୍ କେୟାର କରିଦେବି ବାସ୍। Bye bye, good night.